ଯୀଶୁଙ୍କ ନାମରେ ମୁଁ ସମସ୍ତେ ଭାଇ ଭଉଣୀଙ୍କୁ ନମସ୍କାର ଜଣାଉଛି। ଏଇଟା ସେକେଣ୍ଡ ଭିଡ଼ିଓ, ମୁଁ ଏଇଟା ଗୋଟେ ଟପିକ୍ ନେଇକି ଆସୁଛି। ପ୍ରଭୁ ଆମକୁ ସମସ୍ତଙ୍କୁ ଛୋଟ ବଚନ ମାଧ୍ୟମରେ ସମସ୍ତ ସବୁ ଶିଖାଉଛି, ସେଇଥିପାଇଁ ମୁଁ ତମମାନଙ୍କର ପ୍ରକାଶ କରୁଛି। ସମସ୍ତେ ପ୍ରଭୁଙ୍କ ବଚନରେ ଆଗକୁ ବଢ଼। ପ୍ରଭୁ ନିଜର ପାପମୟ ଜୀବନଠୁ ଅଲଗା ହେଇକି ପ୍ରଭୁ ନାଁରେ ନିଜ ଜୀବନ କଟାଏ। ସଂସାର ମନ୍ଦ ଲାଳସାଠୁ ଦୂର ହୁଅ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରୁ। ଆସ ଗୋଟେ ମିନିଟ୍। ଆସନ୍ତୁ ଫାଷ୍ଟ ପ୍ରାର୍ଥନା କର, ତାପରେ ପ୍ରଭୁଙ୍କ ନାଁରେ ନିଜ ଜୀବନକୁ, ପ୍ରଭୁ ଯୀଶୁଙ୍କ ନାଁରେ ନିଜ ଜୀବନ ସମର୍ପଣ କରି ପଛେ ବଚନରେ ଆଗକୁ ବଢ଼ିବା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ ବାପା, ଏ ସୁନ୍ଦର ବଚନ ଆମ ଜୀବନରେ ପଢ଼ିବା ପାଇଁ ଧନ୍ୟବାଦ ଦେଉଛୁ ରାଜା। ପ୍ରଭୁଙ୍କ ଏ ବଚନ କେମିତି ଆମେ ଆଗକୁ ବଢ଼ିପାରିବୁ ସେଥିପାଇଁ ସାହାଯ୍ୟ କରେ ରାଜା। ତୋର ଉପସ୍ଥିତି ଦରକାର ପ୍ରଭୁଙ୍କ, ତୋର ଉପସ୍ଥିତି ଆମେ କିଛି କରିପାରୁନି ପ୍ରଭୁଙ୍କ। ଯେଉଁମାନେ ଏ ବଚନ ଶିଖିବା ପାଇଁ ଯାଉଛନ୍ତି ପ୍ରଭୁ, ତାଙ୍କର ଆତ୍ମଜ୍ଞାନ ଆତ୍ମବୁଦ୍ଧି ସେ ସବୁ ଖୋଲି ଦେଇକି ଶିଖି ବୁଝିପାରିବେ, ସେଥିପାଇଁ ତୋ ନାଁରେ ଚାଲିପାରିବେ, ଯେ ଅନ୍ୟ ଜଣ ଚଲେଇ ପାରିବେ, ସେ ସାହାଯ୍ୟ କରେ ପ୍ରଭୁଙ୍କ। ଆଜି ଯେଉଁ ସାହାଯ୍ୟ କରୁଛେ ପ୍ରଭୁ, ଏ ସୁନ୍ଦର ବଚନ ଆମ ଜୀବନରେ ଦେଇପାରି ତ କୋଟି ଧନ୍ୟବାଦ ଦେଉଛି ପ୍ରଭୁଙ୍କ। ତୋର ବଚନ ମୁଁ ଚାଲିପାରିବି ସେ ସାହାଯ୍ୟ କରେ ପ୍ରଭୁ। ଏ ପବିତ୍ର ଆତ୍ମା ସାହାଯ୍ୟ ଦ୍ୱାରା ପ୍ରଭୁ ଏ ବଚନରେ ଆମେ କେମିତି ଆଗକୁ ବଢ଼ିପାରିବୁ ସେ ସାହାଯ୍ୟ କରେ। ତ ନିଶ୍ଚିନ୍ତ ତୋର ଉପସ୍ଥିତି ମୋର ବିଶ୍ୱାସ। ଏ ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁଛି, ଶୁଣିବ ଦୟାକରି ପ୍ରଥମ। ଆମେନ୍। ପ୍ରଭୁ ଯୀଶୁଙ୍କ ନାଁ ସମସ୍ତେ ପ୍ରଭୁ ଯୀଶୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କରୁଛି। ପ୍ରଭୁ ଆମକୁ ସମସ୍ତଙ୍କୁ ସୁସ୍ଥ ସବଳ ରଖିଛି, ସେଇଥିପାଇଁ ଆମେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ତମମାନଙ୍କ ଆଗକୁ ଆସିଲି। ସମସ୍ତେ ବଚନରେ ଆଗକୁ ବଢ଼ୁଥିଲେ ମୋର ବିଶ୍ୱାସ। ପ୍ରଭୁ ଆମକୁ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁଙ୍କ ନାଁରେ ଆମ ଜୀବନକୁ ଆଗକୁ ବଢ଼େଇବା। ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ 16, 16 21 ଯାଏ ପଢ଼ିବା। ସାବଧାନ, ଗଧମାନଙ୍କ ଭିତରେ ମେଷମାନଙ୍କୁ ଛାଡ଼ିବା ଭଳି ମୁଁ ତୁମମାନଙ୍କୁ ବାହାରକୁ ପଠାଏ। ତୁମ ସାପ ଭଳି ଚତୁର ହୁଅ, କପୋତ ଭଳି ନିରୀହ ହୁଅ। କିନ୍ତୁ ଲୋକଙ୍କ ପ୍ରତି ସାବଧାନ ରୁହ। ତାଙ୍କ ସାମ୍ନା ବାଧା କର, ତାହାଙ୍କର ସ୍ନେହ ବିଚାରାଳୟ ହାତରେ ଦେଇଦେବେ। ମୁଁ ତାହାଙ୍କ ପ୍ରାର୍ଥନା ଗୃହରେ ତୁମକୁ ଛାଟ ପିଟିବେ। ତୁମେ ମୋର ଶିଷ୍ୟ ହୋଇଥିବା ଯୋଗୁଁ ତୁମେ ଶାସକ ରାଜାଙ୍କ ଆଗକୁ ନିଆଯିବ। ଅଣଯିହୁଦୀ ତଥା ସେମାନଙ୍କ ଆଗରେ ତୁମେ ମୋ ବିଷୟରେ ସାକ୍ଷୀ ହେବ। ସେମାନେ ତୁମକୁ ବାନ୍ଧି ନେବାବେଳେ କ'ଣ କହିବ, କେମିତି କହିବ, ସେ ବିଷୟରେ ଚିନ୍ତିତ କର ନାହିଁ। କାରଣ ତୁମେ ସେତେବେଳେ କ'ଣ କହିବାକୁ ହେବ ତାହା ଜଣାଇ ଦିଆଯିବ। ମନେ ରଖ, କହିବା ଲୋକ କେବେହେଲେ ତୁମେ ନୁହଁ, ତୁମ ପରମପିତାଙ୍କ ଆତ୍ମା ହିଁ ତୁମ ଭିତରେ କହିବ। ଭାଇ ତା ନିଜ ଭାଇକୁ, ବାପା ମା ନିଜ ପିଲାମାନଙ୍କୁ ମରଣ ମୁହାଁ ଠେଲିଦେବେ। ପିଲାମାନେ ନିଜ ବାପା ମାଆଙ୍କ ବିରୁଦ୍ଧରେ ଠିଆ ହେବେ, ତାହାଙ୍କୁ ମାରି ପକାଇବେ। ମୋର ଅନୁଗାମୀ ହୋଇଥିବା ଯୋଗୁଁ ଲୋକେ ତୁମକୁ ଘୃଣା କରିବେ। କିନ୍ତୁ ଯେଉଁ ଲୋକ ଶେଷ ପର୍ଯ୍ୟନ୍ତ ଦୃଢ଼ ଭାବରେ ତିଷ୍ଠି ରହିପାରିବ, ସେ ଉଦ୍ଧାର ପାଇବ। ଗୋଟିଏ ନଗରରେ ସେମାନେ ତୁମକୁ ଯାତନା ଦେଲେ ତୁମେ ଅନ୍ୟ ନଗରକୁ ପଳାଅ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଇସ୍ରାଏଲର ସମସ୍ତ ନଗରୀରେ ତୁମ ଭ୍ରମଣ ସରିବା ପୂର୍ବରୁ ମନୁଷ୍ୟପୁତ୍ର ପୁନର୍ବାର ଆସିବ। ଆମେ ଏଠି କ'ଣ ଭାବୁଛୁ? ପ୍ରଭୁ ଆମକୁ କ'ଣ କହିଛି? ଆମେ ଯେଉଁ ପ୍ରଭୁଙ୍କର ବଚନରେ ଆମେ ଭୟ କରୁଛୁ, ଆମେ ଅନ୍ୟ ଜଣଙ୍କୁ ପ୍ରଭୁଙ୍କର ପରିଚୟ ଦେବା ପାଇଁ ଆମେ ଭୟ କରୁଛୁ, ପ୍ରଭୁ ଆମେ ଲାଜ ଲାଗୁଛୁ, ଏସବୁ ଆମର ଯେଉଁ ଚିନ୍ତାଧାରା ଯେଉଁ ଆମର ମାଇଣ୍ଡରେ ଫିକ୍ସ ହେଇକି ଅଛି, ସେ ଚିନ୍ତାଧାରାଠୁ କାଢ଼। ଆଉ ସେକେଣ୍ଡରେ ହେଉଛି ମୋର ଏ ବଚନ ଆମକୁ କ'ଣ କହୁଛି ଯେ ମାନେ ମୁଁ ତମମାନଙ୍କୁ ମାନେ ଗଧମାନଙ୍କ ଭିତରୁ ମେଷମାନଙ୍କୁ, ମାନେ ଗଧମାନଙ୍କ ଭିତରୁ ମୁଁ ତମକୁ ମେଷମାନଙ୍କୁ ଛାଡ଼ି ଦେଇ ଯାଉଛି। ମାନେ ଯେଉଁମାନେ ବାଘକୁ ଆମେ ମଣିଷ ଯଦି ବାଘ ଯଦି ମଣିଷକୁ ଦେଖିଲେ କ'ଣ କର? ଖାଇବ। ସେମିତି ପ୍ରକାର ପ୍ରଭୁ କ'ଣ କହିଲା? ଗଧମାନଙ୍କ ଭିତରୁ ମୁଁ ତମକୁ ମେଷମାନଙ୍କୁ ଛାଡ଼ି ଦେଇ ଯାଉଛି। ତାର ଅର୍ଥ କ'ଣ? ପ୍ରଭୁ ଆମକୁ ପ୍ରଚାର, ମାନେ ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁଙ୍କ ଝିଅ ପୁଅ ହେଇକି ଆମେ ବଚନ ମାଧ୍ୟମରେ ଆମେ ପ୍ରଚାର କରୁଛୁ। ତାର ଅର୍ଥ ପ୍ରଭୁ ଆମକୁ ଛାଡ଼ି ଦେଇକି ଯାଇଛି। ପ୍ରଭୁଙ୍କର ପ୍ରଚାରରେ ଆମେ କ'ଣ ଆଗକୁ ବଢ଼ିବା ପାଇଁ ପ୍ରଭୁ ଆମକୁ ଏସବୁ ବିଷୟ ଆମକୁ ଉଦାହରଣ ଦେଇଛି।
ସେଇଥିପାଇଁ ପ୍ରଭୁ କ'ଣ କହିଛି? ତମମାନେ ଅନେକ ପ୍ରକାର ମନରେ କଷ୍ଟ ପାଇବ, ତମମାନଙ୍କୁ ଅନ୍ୟମାନେ ତମକୁ ଝିକିକି ନେଇକି ଅନେକ ପ୍ରକାର କୋଶ୍ଚିନ୍ କରିବେ, ସେ ବିଚାରାଳୟରେ ତମମାନଙ୍କୁ ଅନେକ ପ୍ରକାର କଥା କହିବେ, ଅନେକ ପ୍ରକାର ତାଡ଼ନା ଦେବେ। ସେତେବେଳେ ତମେ ଭୟ କରିବ ନାହିଁ। ତମେ କ'ଣ କହିବ କ'ଣ ନାହିଁ ବୋଲି ତମେ ଆଦୌ ଚିନ୍ତା କର ନାହିଁ। ପ୍ରଭୁ କ'ଣ ମନେ ରଖ, କହିବା ଲୋକ କେବେ ହେଲେ ତୁମେ ନୁହଁ। ମାନେ ମନେ ରଖ, କହିବା ଲୋକ ତୁମେ ନୁହଁ, ତୁମର ପରନ୍ତ ଆତ୍ମା ହିଁ ତୁମ ଭିତରେ କହିବ। ପ୍ରଭୁ କ'ଣ କହିଛି? ପଦ 20ରେ କ'ଣ ଲେଖା ହେଇଛି? ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 10 ପଦ 20ରେ କ'ଣ ଲେଖା ହେଇଛି? କହିବା ଲୋକ ଖାଲି ତମର ପରମ ପିତା ହବ। ତମେ କ'ଣ କହିବ, କ'ଣ ଚିନ୍ତା କର। ଆଜି ଆମେ ପ୍ରଚାର କରିବା ପଛଘୁଞ୍ଚା ହେଉଛୁ, ଆମେ ଲାଜ ଲାଗୁଛି, ଆମେ ପ୍ରଭୁଙ୍କର ପରିଚୟ ଆମେ କେମିତି ଦେବା, କେମିତି କ'ଣ ବୋଲି ଆମେ ଯେଉଁ ଲାଜ କରୁଛୁ, ସେତେବେଳେ ପ୍ରଭୁ ଆମକୁ ଏ ବଚନ ମାଧ୍ୟମରେ ଆମକୁ କ'ଣ କହୁଛି? ତମେ କହିବା ଲୋକ କେବେ ହେଲେ ତମେ ନୁହଁ। ମାନେ କହିବା ଲୋକ କେବେ ହେଲେ ତମେ ନୁହଁ, କେବେ ହେଲେ ତୁମେ ନୁହଁ, ତୁମର ପରମ ଆତ୍ମା ହିଁ ତୁମ ଭିତରକୁ ଆସେ। ତମର ପରମ ମାନେ ପ୍ରଭୁ ଯୀଶୁଙ୍କର ଆତ୍ମା ହିଁ ଆମ ଭିତରକୁ ଆସିକି ଆମେ ବଚନ ମାନେ ପ୍ରଚାର କରୁ। ପ୍ରଭୁ କ'ଣ କହିଛି ପଦ 21ରେ? ଭାଇ ଭଉଣୀ ନିଜ ପିଲାମାନେ ସମସ୍ତେ କ'ଣ ମରଣ ମୁହଁକୁ ତମେ ଠେଲିଦେବ। ମାନେ ଅନେକ ଲୋକ ଆମମାନଙ୍କୁ କଷ୍ଟ ଦେବେ, ବାକି ତମେ ଦୃଢ଼ ରହିବ। ତମେ ଲାଷ୍ଟ ଯାଇ ଯେଉଁମାନେ ଦୃଢ଼ ଧୈର୍ଯ୍ୟ ଧରି ରହିବ, ସେ ହିଁ ସ୍ୱର୍ଗକୁ ଯାଇପାରିବ। ସେଇଥିପାଇଁ ପ୍ରଭୁ ଆମକୁ ଅନେକ ପ୍ରକାର ବଚନ ମାଧ୍ୟମରେ ଆମକୁ ପ୍ରଭୁ କହିଛି। ସେଇଥିପାଇଁ ପ୍ରଭୁ ଅନେକ ପ୍ରକାର ଆମକୁ ଉଦାହରଣ ଦେଇଛି। ତମେମାନେ ବଚନରେ ସବୁବେଳେ ଲାଗି ରୁହ। ପ୍ରଭୁଙ୍କର ପ୍ରଚାର କରିବା ପାଇଁ କେବେ ଲଜ୍ଜାବୋଧ କର ନାହିଁ। ପ୍ରଭୁ ତମେ କ'ଣ କହିବ କ'ଣ ନାହିଁ, ତମେ ଆଜି ଯେଉଁ ଭାଇ ଭଉଣୀ ହଉ, ଯେଉଁ ଭଉଣୀ ହଉ ବି, ତମେ ପ୍ରଭୁଙ୍କ ପ୍ରଚାର କରିବା ପାଇଁ ଯାଉଛ, କେବେ ବି ଭୟ କରନି। କେବେ ବି ମନୁଷ୍ୟମାନେ କ'ଣ କହିବେ କ'ଣ ନାହିଁ ବୋଲି ଲଜ୍ଜା ହଉନି। ତମେ ଯଦି ସତ୍ୟତାରେ ପ୍ରଭୁଙ୍କ ନାଁରେ ମାନେ ଗୋଟେ ଲକ୍ଷ୍ୟରେ ଯଦି ପ୍ରଭୁଙ୍କର ପରିଚୟ ପ୍ରଚାର କରିବା ପାଇଁ ଯାଉଛ, ନହେଲେ ପ୍ରଭୁଙ୍କର ପରିଚୟ ଦେବା ପାଇଁ ଯାଉଛ ବୋଲେ ପ୍ରଭୁ ତମମାନଙ୍କୁ ସାହାଯ୍ୟ କର। ପ୍ରଭୁ କ'ଣ କହିଛି? ତମେ କ'ଣ କହିବ କ'ଣ ନାହିଁ, ତମେ କେବେ ହେବ ନାହିଁ। ତମେ ହିଁ ସେ ମାନେ ସେ ପ୍ରଚାର ମାନେ ପ୍ରଭୁ କ'ଣ କହିଛି? ମନେ ରଖ, କହିବା ଲୋକ କେବଳ ତୁମେ ନୁହଁ। ମାନେ କହିବା ଲୋକ ଆମେ ନୁହଁ, ତୁମର ପରମ ପିତା ହିଁ ତୁମ ମାନେ ତୁମ ହିଁ ଭିତରକୁ ଆସିବ। ମାନେ ଆମ ଭିତରକୁ ଆସିକି ଆମ ପ୍ରଭୁ ଆମକୁ ବଚନ ମାଧ୍ୟମରେ ଯେଉଁମାନେ ପ୍ରଭୁଙ୍କର ପରିଚୟ ତାଙ୍କ ଆମ ମାଧ୍ୟମରେ ତାଙ୍କମାନଙ୍କୁ କହିବ। ସେଇଥିପାଇଁ ତମେ କେବେ ଲଜ୍ଜାବୋଧ କରନି ଯେ ମୁଁ କ'ଣ କହିବି, ମୁଁ ଜାଣିନି କିଛି, ପ୍ରଭୁଙ୍କର ବଚନ ମୁଁ କେମିତି କହିବି ବୋଲି ତମେ କେବେ ଲାଜ ହୁଅନି। ତମେ ଯଦି ଟିକେ ଜାଣିଛ, ପ୍ରଭୁ ତମମାନଙ୍କୁ ଅନେକ ପ୍ରକାର ମାଧ୍ୟମରେ ତମମାନଙ୍କୁ ଶିଖେଇବା, ଆଉ ତମମାନେ ଅନ୍ୟ ଜଣଙ୍କୁ ତମେ ପ୍ରଭୁଙ୍କର ପରିଚୟ ଦେଇପାରିବ। ଆଉ ତମେ ଦୃଢ଼ ଭାବରେ ରୁହ, କେବେ ବି ନାଇଁ କି ଅନ୍ୟ ଜଣଙ୍କୁ ଭୟ କର ନାହିଁ କି ଲାଜ ହୁଅ ନାହିଁ ଯେ ପ୍ରଭୁଙ୍କର ପରିଚୟ ଆମେ କେମିତି ଦେବା କ'ଣ। ପ୍ରଭୁ ଆମକୁ ସବୁ ମାଧ୍ୟମରେ ସାହାଯ୍ୟ କରେ, ଆମେ ପ୍ରଭୁଙ୍କର ପରିଚୟ କେମିତି ଦେବା। ଆସନ୍ତୁ ମାର୍କ ଅଧ୍ୟାୟ 13 ପଦ 9ରେ, 9 ଆଉ 13ରେ କ'ଣ ଲେଖା ହେଇଛି? ମାର୍କ ଅଧ୍ୟାୟ 13 ପଦ 9ରେ କ'ଣ ଲେଖା ହେଇଛି? ମାର୍କ ଅଧ୍ୟାୟ, ତୁମେମାନେ ସତର୍କ ରହିବ, ଲୋକମାନେ ତୁମମାନଙ୍କୁ ମନ୍ଦ କରି ବିଚାରାଳୟରେ ସର୍ପି ଦେବେ। ମାନେ ତୁମମାନେ, ପ୍ରଭୁ କ'ଣ କହିଛି? ତମମାନଙ୍କୁ ମାନେ ଅନେକ ପ୍ରକାର ତାଡ଼ନା ଦେବେ, ତମମାନଙ୍କୁ ଅନେକ କଷ୍ଟ ଦେବେ। ମାନେ ମନେ ରଖ, ପ୍ରଭୁ ସବୁ ଜାଣିଥିଲା। ଆଜିକାଲି ତ ପ୍ରଭୁଙ୍କର ମାନେ ଖ୍ରୀଷ୍ଟଙ୍କର ଦାସ ଦାସକୁ ଅନେକ ପ୍ରକାର ତାଡ଼ନା ଦଉଛନ୍ତି। ଆଜି ତ ଆମକୁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, ଆଜି ଯାଏ ଆମକୁ କିଛି ହେଇନି। ବାକି ଅନେକ ଭାଇ ଭଉଣୀ ପ୍ରଭୁଙ୍କ ନାଁରେ ଅନେକ ପ୍ରକାର କଷ୍ଟ ପାଉଛନ୍ତି। ସେଇଥିପାଇଁ ପ୍ରଭୁ ଆଗତୁରା ଭବିଷ୍ୟତବାଣୀ କରିଥିଲା ଯେ ତମେ ଅନେକ ପ୍ରକାର କଷ୍ଟ ପାଇବ, ମୋ ନାଁରେ ଅନେକ ପ୍ରକାର ତମେ ତାଡ଼ନା ପାଇବ। ପ୍ରଭୁ କ'ଣ କହିଛି? ତେବେ ସେମାନେ ତୁମମାନଙ୍କୁ ସେମାନଙ୍କର ସମାଜ ଗୃହ ଗୁଡ଼ାକରୁ ପିଟିବେ। ମାନେ ସମାଜ ଗୃହରୁ ତାଙ୍କ ସେମାନେ ଆମମାନଙ୍କୁ ମାରିବେ, ଆମେ ଯଦି ତାଙ୍କୁ ଘୃଣା କରିବେ ଆମମାନଙ୍କୁ। ତାପରେ ପ୍ରଭୁ କ'ଣ ଯେ ମୋ ଶିଷ୍ୟ ହୋଇଥିବା ଯୋଗୁଁ ତୁମମାନେ ଶାସକ ରାଜ୍ୟମାନଙ୍କ ଆଗରେ ଠିଆ ହେବ। ମାନେ ପ୍ରଭୁ କ'ଣ କହିଛି? ତମେ ମୋର ଦାସ ଦାସୀ, ମୋର ଶିଷ୍ୟ ହେବା ଯୋଗୁଁ ତମେ ମାନେ ରାଜାମାନଙ୍କ ଶାସକ, ମାନେ ଯେଉଁମାନେ ଆମର ଗାଁ ମାନଙ୍କର ଯେଉଁ ମେନ୍ ଲୋକ ଥାଉଛନ୍ତି, ତାଙ୍କ ଉପରେ ତମେ ଠିଆ ହେବ, ତାଙ୍କେ ତମମାନଙ୍କୁ ଅନେକ ପ୍ରକାର ତାଡ଼ନା ଦେବେ। ପଦ ପ୍ରଭୁ କ'ଣ କହିଛି? ବାଧ୍ୟ କରିବେ, ମାନେ ବାଧ୍ୟ କରିବେ ତୁମମାନଙ୍କ ମୋ ବିଷୟରେ ପ୍ରମାଣ ଦେବା। କିନ୍ତୁ ଏସବୁ ଘଟଣା ଘଟିବା ପୂର୍ବରୁ ସବୁ ଜାତିର ଲୋକଠାରେ ସୁସମାଚାର ପ୍ରକାଶ ପରିଚିତ ହେବ। ସବୁ ଜାତିର ଲୋକମାନେ ମାନେ ଏସବୁ ଘଟଣା ମାନେ ଆମେ ଯେଉଁ ତାଡ଼ନା ଏବେ ଆରମ୍ଭ ହେଇଛି, ମାନେ ଅନେକ ପ୍ରକାର ତାଡ଼ନା ଯେତେବେଳେ ହେଲା, ପ୍ରଭୁ କ'ଣ କହିବ? ଏସବୁ ଅନ୍ୟ ଜାତିମାନଙ୍କର ଆଗରେ ପ୍ରକାଶ ହେବ। ଆଜି ଆମମାନଙ୍କୁ ପ୍ରଭୁଙ୍କ ମାଧ୍ୟମରେ ପ୍ରଭୁ ଆମକୁ ଡକେଇଛି ଯେ ତମେ ଭଉଣୀ ଆଜି ଯାଇକି ଏ ଭିଡ଼ିଓ ମାଧ୍ୟମରେ ପ୍ରଚାର କରେ, ପ୍ରଭୁଙ୍କର ବିଷୟ କହ ବୋଲି। ପ୍ରଭୁ ଆଜି ଆମକୁ ମୋତେ ସାହାଯ୍ୟ କରିବା ଯୋଗୁଁ ମୁଁ ତମମାନଙ୍କ ଆଗରେ ଭିଡ଼ିଓ ମାଧ୍ୟମରେ କଥା ହେଉଛି। ଯେଉଁ ଭାଇ ଭଉଣୀ ବି ଦେଖୁଛ, ନିଶ୍ଚିନ୍ତ ଆରମ୍ଭରୁ ଶେଷ ଯାଇ ଦେଖି ନିଶ୍ଚିନ୍ତ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ପ୍ରଭୁଙ୍କ ବଚନ ସମସ୍ତଙ୍କର ଶେଷ କର। ମୋର ଗୋଟେ ଲକ୍ଷ୍ୟ ଯେ ପ୍ରଭୁଙ୍କର ବଚନ ତମେ ଶିଖ, ଅନ୍ୟ ଜଣକୁ ବି ଶିଖାଅ। ତମେ ଯଦି କହିପାରୁନି, ଭିଡ଼ିଓ ବି ତମେମାନେ ଅନ୍ୟ ଜଣକୁ ସେୟାର କରିପାରିବ। କାହିଁକି ନା ସମସ୍ତଙ୍କର ଏ ପାପମୟ ଜୀବନ ବଞ୍ଚିବାଟା ସବୁଠୁ ଭଲ। ପ୍ରଭୁ କ'ଣ କହିଛି? ମୁଁ ସମସ୍ତଙ୍କ ପାଇଁ ଆସିଛି, ମୁଁ ପାପୀମାନଙ୍କ ପାଇଁ। ତାର ଅର୍ଥ ମୁଁ କ'ଣ, ମୁଁ ଭିଡ଼ିଓ ମୁଁ ମାନେ ମୁଁ ସବୁବେଳେ ଭିଡ଼ିଓ ବନାଉଛି ମୁଁ ପାପୀମାନଙ୍କ ପାଇଁ, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ପ୍ରଭୁଙ୍କର ପରିଚୟ ପାଇନି, ଯେଉଁମାନେ ଭୟ କରୁଛନ୍ତି ଆମେ ଚର୍ଚ୍ଚ ଗଲେ ଲୋକମାନେ କ'ଣ କହିବେ। ବାକି ପ୍ରଭୁ ସେ ପାପୀମାନଙ୍କୁ ହିଁ ଉଦ୍ଧାର କରିବା ପାଇଁ ଏ ପୃଥିବୀକୁ ଆସିଥିଲା। ସେଇଥିପାଇଁ ତମେ ଭୟ କର ନାହିଁ। ତମେ ନିଜର ପାପମୟ ଜୀବନ ଖାଲି ତମେ ପରିବର୍ତ୍ତନ କରିବା ଦରକାର। ସେଇଥିପାଇଁ ପ୍ରଭୁ କ'ଣ କହିଛି? ପ୍ରଭୁ କ'ଣ କହିଛି? ମୋ ନାଁରେ ଅନେକ ଲୋକ କଷ୍ଟ ପାଇବେ, ସେଇଥିପାଇଁ ତମେ ଭୟ କର ନାହିଁ। ମାନେ ଯେତେବେଳେ ଜଗତ ଶେଷ ହେବ, ଯେତେବେଳେ ଶେଷ ହେବାକୁ ଯାଉଥିବ, ସେତେବେଳେ ବହୁତ ପ୍ରକାର ତାଡ଼ନା ହେବ, ପ୍ରକାଶ ପ୍ରଚାରିତ ହେବ, ମାନେ ସବୁଆଡ଼େ ପ୍ରଚାର ହେବ। ପଦ 11 କ'ଣ? ସେମାନେ ତୁମମାନଙ୍କୁ ବନ୍ଦୀ କରି ତୁମମାନଙ୍କୁ ଜାଗି ରହିବେ, ମାନେ ବନ୍ଦୀ କରି ତମ ସେମାନେ ଜଗି ରହିବେ। ତୁମାନେ ତୁମମାନଙ୍କ ବିଚାର ପାଇଁ ଯଦି ନିଅନ୍ତି, ତେବେ ତୁମେ ସେଠାରେ କ'ଣ କହିବ ସେ ବିଷୟରେ ଆଗକୁ କେବେ ହେଲେ ଚିନ୍ତା କର ନାହିଁ। ସମୟରେ ତୁମକୁ ପରମେଶ୍ୱରଙ୍କ ଯାହା ଇଚ୍ଛା କହିବା ପାଇଁ ଦେବ, ତୁମେ ତାହା ହିଁ କହିବ। ମାନେ ପରମେଶ୍ୱର ଆମକୁ ଯାହା ଇଚ୍ଛା କରିବା ପାଇଁ ଦେବ, ଆମେ ତାହା ହିଁ କହିବା। କାରଣ ଯେତେବେଳେ ପ୍ରକୃତରେ ତୁମେ କଥା କହିବ ନାହିଁ, ମାତ୍ର ପରମ ପିତା ପବିତ୍ର ଆତ୍ମା ହିଁ କଥା କହିବ। ପ୍ରଭୁ ମାନେ ପ୍ରଶ୍ନ, ଆମେ ଯେଉଁ ଭାବୁଛୁ, ଆମେ ଯେଉଁ ଭୟ କରୁଛୁ, ଆମେ ପ୍ରଚାର କଲେ ଆମମାନଙ୍କୁ କ'ଣ ହେବ, ଆମେ ଲାଜ ଲାଗୁଛି, ଆମେ କିଛି ଜାଣୁନୁ ବୋଲି ଭାବୁଛୁ। ବାକି ତମେ ସେତେବେଳେ ତମେ କହିନଥିବନି, ପରମେଶ୍ୱର ପବିତ୍ର ଆତ୍ମା ହିଁ କଥା କହିବ। ମାନେ ପବିତ୍ର ଆତ୍ମା ଆମ ଜୀବନକୁ ଆସିକି ସେ ହିଁ କଥା କହିବ। ଆମେ ଯଦି ପ୍ରଭୁଙ୍କ ନାଁରେ ନିଜର ଜୀବନ କଟେଇବା ଆରମ୍ଭ କରୁ, ପ୍ରଭୁ ନିଶ୍ଚିନ୍ତ ଆମ ଜୀବନକୁ ଆସିକି ସେ ନିଶ୍ଚିନ୍ତ ଭଲ କଥା ଅନ୍ୟ ଜଣକୁ କହିବ। ସେଇଥିପାଇଁ ପଦ 12ରେ କ'ଣ? ଭାଇ ଭାଇକୁ ମରଣ ମୁହଁକୁ ଠେଲି ଦେବ, ବାପା ତା ସନ୍ତାନକୁ ମାରିବା ପାଇଁ ଦେଇଦେବ, ପିଲାମାନେ ବାପା ମାଆଙ୍କ ବିରୁଦ୍ଧରେ ଠିଆ ହେବେ, ସେମାନେ ମାରିଦେବେ। ତୁମାନେ ମୋର ଶିଷ୍ୟ ହୋଇଥିବା ଯୋଗୁଁ ସମସ୍ତେ ତୁମକୁ ଘୃଣା କରିବେ, କିନ୍ତୁ ଯେଉଁ ଲୋକ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦୃଢ଼ ହୋଇ ରହିବ, ସେ ରକ୍ଷା ପାଇବ। ପ୍ରଭୁ କ'ଣ କହିଛି? ମାନେ ଆମେ ଯଦି ପ୍ରଭୁଙ୍କର ପରିଚୟ ପାଇଲେ ଅନେକ ପ୍ରକାର ଲୋକ ଘୃଣା କରିବେ। ବାକି ମୁଁ ତମମାନଙ୍କୁ ଗୋଟେ ଲକ୍ଷ୍ୟ, ମାନେ ଗୋଟେ ମୁଁ ରିକ୍ୱେଷ୍ଟ କରୁଛି, ଆମେ ପ୍ରଭୁଙ୍କର ବଚନରେ ଆଗକୁ ବଢ଼ା। ପ୍ରଭୁ ଆମକୁ ସବୁ ବୁଦ୍ଧି ଜ୍ଞାନ ଦେଇଛି, ପ୍ରଭୁ ସାହାଯ୍ୟ କରୁଛି। ଯେଉଁମାନେ ଲାଜ ହେଉଛନ୍ତି ପ୍ରଭୁଙ୍କର ବଚନ କଲେ ଲୋକମାନେ କ'ଣ କହିବେ କ'ଣ ନାହିଁ ବୋଲି, ସେଥିପାଇଁ ତମେ ଯେତେବେଳେ ପ୍ରଚାର କରୁଛ, ସେତେବେଳେ ପ୍ରଭୁଙ୍କର ଆତ୍ମା ତମ ନିଜ। ଆଜି ମୁଁ ତମମାନଙ୍କୁ ଏ ବଚନ ମାଧ୍ୟମରେ ମୁଁ ତମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ଯେଉଁମାନେ ଲାଜ ହେଉଛନ୍ତି, ମୁଁ ଆଜି ପ୍ରଚାର କଲେ ଲୋକମାନେ ହସିବେ, ନହେଲେ ମୁଁ ଆଜି ଜାଣୁନି ବୋଲି ଭାବୁଛ, ପ୍ରଭୁ କ'ଣ କହୁଛି? ତମେ ଯଦି ସତ୍ୟତାରେ ଚାଲୁଛ ବୋଲେ ପ୍ରଭୁ ନିଶ୍ଚିନ୍ତ ତମର ଜୀବନ ଆସିବ। ପ୍ରଭୁ ତମମାନଙ୍କୁ ପଦ 11 କ'ଣ ଲେଖା ଅଛି? ତୁମେ ତୁମମାନଙ୍କୁ ସରି ତୁମେ ସେଠାରେ କ'ଣ କହିବ? ଶୁଣ, ପ୍ରଭୁ 11 କ'ଣ, ତୁମେ ସେଠାରେ କ'ଣ କହିବ ସେ ବିଷୟରେ ଆଗକୁ ପରମେଶ୍ୱର ଯାହା ଇଚ୍ଛା, ସରି, ପରମେଶ୍ୱର ଯାହା କିଛି କହିବା ପାଇଁ ଦେବ, ତୁମେ ତା ହିଁ କହିବ। ପରମେଶ୍ୱର ତୁମକୁ ଯାହା ଇଚ୍ଛା କରିବା ପାଇଁ ଦେବ, ତାହା ହିଁ ତୁମେ କହିବ। କାରଣ ଯେତେବେଳେ ପ୍ରକୃତରେ ତୁମେ କଥା କହିବ ନାହିଁ, ମାତ୍ର ପବିତ୍ର ଆତ୍ମା କହିବ। ପ୍ରକୃତ ଆମେ ଯେତେବେଳେ ପ୍ରଚାର କରୁଛୁ, ସେତେବେଳେ ଆମେ କଥା କହିବା, ପବିତ୍ର ଆତ୍ମା କଥା କହିବ। ସେଇଥିପାଇଁ ତୁମେ କେବେ ବି ଭୟ ହୁଅନି କି ଲାଜ କରନି। ଆଜି ମୁଁ ମାନେ ମୁଁ ଟ୍ରେନିଂ ପାଇନି କି ମୁଁ ବାଇବେଲ ବିଷୟରେ କିଛି ଜାଣିନି। ପ୍ରଭୁ, ତମେ ଯଦି ପ୍ରଚାର କରିବା ପାଇଁ ଚାହୁଁଛ, ନିଜକୁ ପଛଘୁଞ୍ଚା ହୁଅନି, ପ୍ରଭୁଙ୍କ ନାଁରେ ନିଜ ଜୀବନକୁ ଆଗକୁ ବଢ଼ା। ପ୍ରଭୁ ନିଶ୍ଚିନ୍ତ ତମକୁ ସାହାଯ୍ୟ କରିବ। ସେଇଥିପାଇଁ ତମେ ନିଶ୍ଚିନ୍ତ ପ୍ରଭୁଙ୍କ ଜ୍ଞାନ ବୁଦ୍ଧିରେ ଆଗକୁ ବଢ଼। ପ୍ରଭୁ ଆମକୁ ସମସ୍ତଙ୍କୁ ସାହାଯ୍ୟ କର। ଆଜି ମୋତେ ସାହାଯ୍ୟ କରୁଛି, ଆଜି ତମକୁ ସାହାଯ୍ୟ କର। ତମେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ ତମେ କିଛି ପ୍ରଭୁଙ୍କର ପରିଚୟ ପାଇବ। ଆଉ ସବୁବେଳେ ସବୁ ଟାଇମ୍ରେ ପ୍ରଭୁଙ୍କର ଟାଇମ୍, ପ୍ରଭୁଙ୍କୁ ଟାଇମ୍ କାଢ଼ିକି, ତମେ ନିଜ ଟାଇମ୍ କାଢ଼ିକି ପ୍ରଭୁଙ୍କର ବଚନ ପଢ଼ବ। ପ୍ରଭୁ ବଚନ ମାଧ୍ୟମରେ ତମମାନଙ୍କୁ ଅନେକ ପ୍ରକାର ଶିକ୍ଷା ଦେବ। ତମେ ନିଶ୍ଚିନ୍ତ ପ୍ରଭୁଙ୍କ ନାଁରେ ଆଗକୁ ବଢ଼। ପ୍ରଭୁ ସମସ୍ତଙ୍କୁ ଏ ବଚନ ମାଧ୍ୟମରେ ମୁଁ ତମକୁ ଯେଉଁଟା କହିବାକୁ ଯାଉ, ତମେ ନିଶ୍ଚିନ୍ତ ବୁଝିଥିବ। ପଦ ଲୁକରେ ବି ଲେଖା ହେଇଛି, ଲୁକ୍ ଅଧ୍ୟାୟ 12 ପଦ 21ରୁ, ସରି, 21 ପଦ 12 17ରେ ବି ଲେଖା ହେଇଛି, ତୁମେ କେବେ ଚିନ୍ତା କରନି ତମେ କ'ଣ କହିବ। ଯେଉଁମାନେ ଲଜ୍ଜା ହେଉଛନ୍ତି, ଆମେ କିଛି ଜାଣିନୁ, ଆମେ କ'ଣ ଟ୍ରେନିଂ ଯାଇନୁ, ଆମେ ବାଇବେଲ କ୍ଲାସ୍ କରିନୁ, ଆମେ ସଣ୍ଡେ ସ୍କୁଲ, ଏନେକ ପ୍ରକାର କଥା କହୁଛ, ସେ ବିଷୟରେ ତମେ ଚିନ୍ତା। ତମେ ଯଦି ପ୍ରଭୁଙ୍କର ପ୍ରଚାର କରିବା ପାଇଁ ଚାହୁଁଛ, ଖୋଲା ମନରେ, ଖୋଲା ହୃଦୟରେ ପ୍ରଭୁଙ୍କ ନିଜ ଜୀବନ ଦିଅ ଆଉ ପ୍ରଭୁଙ୍କୁ ଡାକ, ପ୍ରଭୁ, ଆଜି ମୁଁ ତୋ ନାଁରେ ମୁଁ କାମ କରିବା ପାଇଁ ଚାହୁଁଛି, ତ ଆଜି ମୋତେ ସାହାଯ୍ୟ କରେ, ମୁଁ ତୋର ପ୍ରଚାରରେ କିନ୍ତୁ ମୁଁ ଆଗକୁ ବଢ଼ିବି ବୋଲି ଯଦି ତମେ କହୁଛ, ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ସାହାଯ୍ୟ କର। ତମେ ପ୍ରଭୁଙ୍କର ବଚନ ଯେତେବେଳେ କହିବ, ସେତେବେଳେ ତମେ କହିବନି, ପବିତ୍ର ଆତ୍ମା ସେତେବେଳେ କହିବ। ସେଇଥିପାଇଁ ତମେ ଖାଲି ନିଜର ପାଦ ଆଗକୁ ବଢ଼, ପ୍ରଭୁ ତମର ପାଟି ତମକୁ ବଢ଼େଇବ। ସେଇଥିପାଇଁ ପ୍ରଭୁ କ'ଣ କହିଛି ବଚନ, ତମେ କ'ଣ କହିବ ସେ କଥା ଆଦୌ ଚିନ୍ତା କରନା, ପବିତ୍ର ଆତ୍ମା ଆସିକି କହିବ। ସେ ଖାଲି ତମକୁ କ'ଣ କରିବା ଦରକାର? ପାଦ ଆଗକୁ ବଢ଼େଇବା ଦରକାର, ତମେ ଚାଲବା ଦରକାର। ତମେ ଚାଲୁଛ ବୋଲି ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ସାଥ ଦେବ। ଚେଷ୍ଟା କଲେ ନିଶ୍ଚିନ୍ତ। ପ୍ରଭୁ କ'ଣ କହିଛି? ବିଶ୍ୱାସ ଆଉ କର୍ମ ଦରକାର। ତମେ ଯଦି ବିଶ୍ୱାସ କରୁଛ, ପ୍ରଭୁ ନିଶ୍ଚିନ୍ତ ମୋତେ ଶକ୍ତି ଦେବ, ମୁଁ ଯେଉଁ ପ୍ରଚାର କରିବା ପାଇଁ ଯିବି, ମୁଁ ଯେଉଁ ପ୍ରଚାର କରିବା ପାଇଁ ଯାଉଛି, ମୁଁ ଯେଉଁ ପ୍ରଭୁଙ୍କର ପରିଚୟ ଅନ୍ୟ ଜଣଙ୍କ ଆଗରେ ଦେବାକୁ ଯାଉଛି, ପ୍ରଭୁ ନିଶ୍ଚିନ୍ତ ସାହାଯ୍ୟ କର ଭାବୁଛ, ପ୍ରଭୁ ନିଶ୍ଚିନ୍ତ ତମକୁ ଶକ୍ତି ଦେବ, ସାହାଯ୍ୟ ଦେବ, ସାହାଯ୍ୟ କରିବ ଯେ ତମେ ଯେତେବେଳେ ପ୍ରଭୁଙ୍କର ପରିଚୟ ଦେବାକୁ ଯାଉଛ, ପ୍ରଭୁ ତମମାନଙ୍କୁ ସାହାଯ୍ୟ କର। ପ୍ରଭୁ କ'ଣ କହ, ତମେ ଯେତେବେଳେ ଯେଉଁଟା ବି କହିବ, ସେତେବେଳେ ତମେ ଟେନସନ୍ ନିଅ ନାହିଁ। ମୁଁ ତମ ମୋର ଆତ୍ମା ଆସିବ, ସେତେବେଳେ ତମେ କହିବନି, ମୋର ଆତ୍ମା କଥା କହିବ। ସେଇଥିପାଇଁ ଯେଉଁମାନେ ପ୍ରଚାର କରିବା ପାଇଁ ଚାହୁଁତ, ଆଜିର ମୋର ବଚନ ମୁଁ ତାଙ୍କ ଏ ମାଧ୍ୟମରେ ମୁଁ ତମମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି, ଯେଉଁମାନେ ପ୍ରଚାର କରିବା ପାଇଁ ଚାହୁଁଛ, ସେମାନେ ଖୋଲା ହୃଦୟରେ, ଖୋଲା ମନରେ ପ୍ରଭୁଙ୍କୁ ଡାକ। ଏତିକି ଡାକ, ପ୍ରଭୁ, ମୁଁ ଆଜି ତୋ ନାଁରେ ମୁଁ କିଛି କାମ କରିବା ପାଇଁ ଚାହୁଁଛି, ସେଥିପାଇଁ ମୋତେ ସାହାଯ୍ୟ କରେ, ମୋତେ ଜ୍ଞାନ ବୁଦ୍ଧି ଦେ, ମୋତେ କିଛି ଦରକାର, ମୋତେ ଜ୍ଞାନ ବୁଦ୍ଧି ଦେ ତୋର ବଚନରେ କିନ୍ତୁ ମୁଁ ନିଜେ ଆଗକୁ ବଢ଼ି ଅନ୍ୟ ଜଣକୁ ବଢ଼େଇବି ବୋଲି ଖାଲି ଏତିକି ପ୍ରାର୍ଥନା କର। ପ୍ରଭୁ ତମମାନଙ୍କୁ, ତମେ ଯଦି ସତ୍ୟତାରେ ଚାଲ, ପ୍ରଭୁଙ୍କ ନାଁରେ ଚାଲିବା ପାଇଁ, ପ୍ରଭୁ ତମମାନଙ୍କୁ ନିଶ୍ଚିନ୍ତ ବ୍ଲେସ୍ କର, ତମକୁ ନିଶ୍ଚିନ୍ତ ଆଶୀର୍ବାଦ କର। ପ୍ରଭୁଙ୍କ ଜ୍ଞାନରେ ତୁମେ ଆଗକୁ ବଢ଼ ଆଉ ତମେ ପ୍ରଚାର କରିପାରିବ ପ୍ରଭୁଙ୍କ ବଚନ। ପ୍ରଭୁ କ'ଣ କହିଛି? ତମେ ନିଶ୍ଚିନ୍ତ, ତମେ ଯଦି କିଛି ମାଗୁଛ, ବିଶ୍ୱାସ ସହିତ ମାଗ। ସେଥିପାଇଁ ବିଶ୍ୱାସ ଆଉ କର୍ମ ଦରକାର। ତମେ ଯଦି ଚାହୁଁଛ ବୋଲେ ନିଶ୍ଚିନ୍ତ ହେବ, ତମେ ଯଦି ବିଶ୍ୱାସ କରୁଛ, ନିଶ୍ଚିନ୍ତ ହେବ। ସେଇଥିପାଇଁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ବଚନ ମାଧ୍ୟମରେ କହିଛି, ତମେ ଯେଉଁ ଭାଇ ଭଉଣୀ ବି ପ୍ରଚାର କରୁଛ, ନିଶ୍ଚିନ୍ତ ପ୍ରଚାର କରିପାରିବ। ପ୍ରଭୁ ଆମକୁ ସମସ୍ତ ସାହାଯ୍ୟ କରେ। ଏ ତମେମାନେ ନିଶ୍ଚିନ୍ତ ବୁଝିଥିବ ମୋର ଭିଡ଼ିଓ ମାଧ୍ୟମରେ ମୁଁ ତମମାନଙ୍କୁ କ'ଣ କହିବାକୁ ଯାଉଥିଲି। ଆଉ ପ୍ରଭୁ ନିଶ୍ଚିନ୍ତ ତମମାନଙ୍କୁ ସାହାଯ୍ୟ କରେ। ପ୍ରଚାର ଯେଉଁ ଭାଇ ଭଉଣୀ ହଉ କି ଝିଅ ହଉ, ବୁଢ଼ା ହଉ, ବୁଢ଼ୀ ହଉ, ଅନେକ ପ୍ରକାର ବୟସ, ବାପା ମା ହଉ, ଯେକୌଣସି ଭାଇମାନେ ବି, ମୁଁ ଆଜି ଓଡ଼ିଆ ପଢ଼ି ଜାଣୁନି, ନହେଲେ ମୁଁ ଆଜି ଇଂଲିଶ ଜାଣୁନି, ମୁଁ ଆଜି ହିନ୍ଦୀ ଜାଣୁନି, ମୁଁ ଆଜି ମୁଁ ଭିଡ଼ିଓ ବନେଇ ଜାଣୁନି ବୋଲି ଯେ ଅନେକ ପ୍ରକାର ମୁଁ ନହେଲେ ଅନ୍ୟ ଜଣଙ୍କ ଆଗରେ କହିଲେ ମୋତେ ଲାଜ ଲାଗୁଛି। ମୁଁ ଆଜି ମୋ ସାହି ମାନେ ମୁଁ ଗୋଟେ ଘରକୁ ଯାଇକି ମୁଁ ପ୍ରଚାର କଲା ଲାଜ, ସେ ବିଷୟ ତମେ ଆଦୌ ଚିନ୍ତା କରନା। ପ୍ରଭୁ ତମମାନଙ୍କୁ କ'ଣ କହିଛି? ମୁଁ ତମର ସାଥରେ ଅଛି। ଯଦି ତମେ ସତ୍ୟତାରେ ଚାଲୁଛ ବୋଲେ ପ୍ରଭୁ ତମମାନଙ୍କୁ ସାହାଯ୍ୟ କରିବ। ସେଇଥିପାଇଁ ପ୍ରଭୁଙ୍କ ନାଁରେ କିଛି କାମ କରିବା ପାଇଁ ଚାହୁଁଛ ବୋଲେ କେବେ ପଛଘୁଞ୍ଚା ହବନି, ଆଗକୁ ବଢ଼। ତମେ ଖାଲି ପାଦ ବଢ଼, ପ୍ରଭୁ ତମମାନଙ୍କୁ ସାଥ ଦେବ। ସେଇଥିପାଇଁ ରିକ୍ୱେଷ୍ଟ, ବଚନ ଦ୍ୱାରା ତମେ ନିଶ୍ଚିତ ଆଗକୁ ବଢ଼, ମୋର ବିଶ୍ୱାସ। ଆସନ୍ତୁ ପ୍ରାର୍ଥନା କରି ଏ ଭିଡ଼ିଓକୁ ସମାପ୍ତ। Thank you, ଧନ୍ୟବାଦ ଯୀଶୁ ବାପା, ଏ ସୁନ୍ଦର ବଚନ ଆମ ଜୀବନ କର ଧନ୍ୟବାଦ ରାଜା, ଏ ସୁନ୍ଦର ବଚନରେ ଆମକୁ ଆଗକୁ ବଢ଼େଇଲି ପ୍ରଭୁ। ଜୟନେ ପ୍ରଭୁଙ୍କ ତୋ ନିକଟକୁ ଆସୁନାହାନ୍ତି, ଭୟ କରୁଛନ୍ତି ପ୍ରଭୁ, ଆମେ ଅନ୍ୟ ଜଣଙ୍କୁ କେମିତି ପ୍ରକାଶ କରିବୁ ରାଜି ହେଉଛନ୍ତି, ତାଙ୍କମାନଙ୍କୁ ସାହାଯ୍ୟ କର ରାଜା। ତୋର ବଚନ କେମିତି ତାଙ୍କେ ଆଗକୁ ବଢ଼ିପାରିବେ, ତୋ ନାଁରେ କେମିତି ଯୀଶୁ ବାପା ସ୍ତୁତି ଗୌରବ ମହିମା ହବ ପ୍ରଭୁ, ସେଥିପାଇଁ ସାହାଯ୍ୟ କର ରାଜା। ହେ ରାଜା, ତୋର ମହାନ ନାମରେ ମୁଁ କୋଟି କୋଟି ଧନ୍ୟବାଦ ଦେଉଛି, ତୋ ନାଁରେ ଇଜ୍ଜତର ସମ୍ମାନ ଦେଉଛି। ସୁନ୍ଦର ବଚନ ମାଧ୍ୟମରେ ଆମକୁ ଜ୍ଞାନ ବୁଦ୍ଧି ସହିତ ବଢ଼େଇ ଆମକୁ କୋଟି କୋଟି ଧନ୍ୟବାଦ ଦେଉଛି। ଜଣେ ବଚନ ଶିଖିବାକୁ ଯାଉ, ତାଙ୍କ ଆତ୍ମିକ ଜ୍ଞାନ ବୁଦ୍ଧି ତାଙ୍କୁ ବୁଝି ଅନ୍ୟ ଜଣଙ୍କୁ ବୁଝେଇବାରେ ସାହାଯ୍ୟ କରେ। ପ୍ରାର୍ଥନା ମୁଁ ଯୀଶୁଙ୍କ ନାମରେ ମାଗୁ, ଶୁଣିବା ଦୟାକୁ ପ୍ରଭୁ। ସମସ୍ତେ ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ତମେ ବୁଝିପାରିଥିବ ଆମେ କେମିତି ପ୍ରଭୁ ଆମକୁ ସାହାଯ୍ୟ କରେ। ଆମେ ଯେଉଁ ଭାଇ ଭଉଣୀ ବି ହଉ, ପ୍ରଚାର କରିବା ପାଇଁ ଚାହାନ୍ତୁ, ଖୋଲା ମନରେ ତମେ ଆଜିଠୁ, ଏବେଠୁ, ଯେଉଁମାନେ ଭିଡ଼ିଓ ଦେଖୁଛ, ଏବେଠୁ ମାନେ ଏ ବର୍ତ୍ତମାନଠୁ ତମେ ମାନେ ପ୍ରଚାର କରିବା ପାଇଁ ଷ୍ଟାର୍ଟ କର ଯେ ପ୍ରଭୁ ଆମମାନଙ୍କୁ ସମସ୍ତ ସାହାଯ୍ୟ। ତାର ତ ଆମେ କ'ଣ ବାଇବେଲ ନିଶ୍ଚିନ୍ତ ପଢ଼ବା ଦରକାର। ବାଇବେଲ ଯଦି ତମେ ପଢ଼ିନ, ତମେ କିଛି ଜାଣିପାରୁନ, ବୁଝିପାରୁନ ପ୍ରଭୁ ଆମକୁ କେଉଁ କେଉଁ ମାଧ୍ୟମରେ କେଉଁ ବିଷୟ କହିଛି। ସେଇଥିପାଇଁ ପ୍ରଭୁ ଆମକୁ କ'ଣ କହିଛି, ତମେ ନିଶ୍ଚିନ୍ତ ଟାଇମ୍ କାଢ଼ିକି ନିଶ୍ଚିନ୍ତ ବାଇବେଲ ପଢ଼। ନିଶ୍ଚିନ୍ତ ତମେ ପ୍ରଭୁଙ୍କର ଜ୍ଞାନ ପାଇବ, ପ୍ରଭୁଙ୍କର ପରିଚୟ ପାଇବ। ମୋ ରିକ୍ୱେଷ୍ଟ, ତମେ ନିଶ୍ଚିନ୍ତ ଭଲ ପୁଅ ଝିଅ, ଭଲ ଭାଇ ଭଉଣୀ, ଭଲ ମୋର ବଡ଼ ଭାଇ ଭଉଣୀ ହେଇକି ତମେ ନିଶ୍ଚିନ୍ତ ଏ ଭଉଣୀ, ଛୋଟ ଭଉଣୀ ହେଉ, ବଡ଼ ଭଉଣୀ, ଯେଉଁ କଥା କହୁଛି, ତମେ ନିଶ୍ଚିନ୍ତ ସେଇଟା ଶୁଣିକି ତମେ ନିଶ୍ଚିନ୍ତ ବଚନ ମାଧ୍ୟମରେ ଆଗକୁ ବଢ଼। ମୋ ବିଶ୍ୱାସ, ପ୍ରଭୁ ତମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କର। ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଉଛି, ଆମେନ୍।